ଆରେ, ଆମ୍ବୁଲାନ୍ସ ଆସିଲା ବା।
କଥାରେ ଅଛି, ବିପଦ ସମୟର ବନ୍ଧୁ ହେଉଛି ଶ୍ରେଷ୍ଠ ବନ୍ଧୁ। ତେବେ କିଛି ବ୍ୟକ୍ତି ବନ୍ଧୁ ନ ହୋଇ ମଧ୍ୟ ବିପଦ ସମୟରେ ତ୍ରାଣକର୍ତ୍ତା ସାଜିଥାନ୍ତି। ସେହିମାନଙ୍କୁ କୁହାଯାଏ ବିପତ୍ତି ସମୟର ଦେବଦୂତ। ନିଜ ଜୀବନକୁ ଖାତିର ନକରି ଅନ୍ୟକୁ ମରଣ ମୁହଁରୁ ବଞ୍ଚାଉଥାନ୍ତି ଏହି ବ୍ୟକ୍ତିମାନେ।
ଧୀରେ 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 ଧୀରେ।
ଭାଇ, ଦାଡ଼ ଦାଡ଼ ଦେଖିକି, ଦାଡ଼ ଦେଖିକି। ଭାଇ, ତର ମାଡ଼ ହେଇଯିବ।
ମୃତ୍ୟୁ ମୁହଁରୁ ମଣିଷକୁ ଉଦ୍ଧାର କରି ଏମାନେ ଦେଉଛନ୍ତି ନୂଆ ଜୀବନ। ଦର୍ଶକ ବନ୍ଧୁ, ଗୁରୁବାର ଦିନ ଓ ଆଜି କିଛି ଏଭଳି ଘଟଣା ଘଟିଥିବାର ଫଟୋ ଭିଜୁଆଲ ମିଳିଛି, ଯାହାକୁ ଦେଖିଲେ ମନ ଭିତରେ ସ୍ୱୟଂ ସୃଷ୍ଟି ହେଉଛି, ଏମାନେ ବାସ୍ତବରେ ଜଣେ ଜଣେ ଦେହଧାରୀ ଦେବଦୂତ। ନହେଲେ ନଦୀର ପ୍ରଖର ସ୍ରୋତକୁ ନ ଡରି ଏମାନେ ଯେଉଁ ସାହସିକତା ଦେଖାଇଛନ୍ତି, ତାହା ସାଧାରଣ ମଣିଷ ପକ୍ଷରେ ଅସମ୍ଭବ। ଏ ଭିଡ଼ିଓ ହେଉଛି କଟକ ମହାନଦୀ ଜୋବ୍ରା ଗେଟ୍ର, ଯେଉଁଠିକି ଜଣେ ମହିଳା ଜୀବନ ହାରିବା ପାଇଁ ପାଣିକି ଡେଇଁ ପଡ଼ିଥିଲେ। ଏହା ଦେଖି ନିକଟସ୍ଥ ପାର୍କ କର୍ମଚାରୀ ବାବୁଲି ପାଣିକୁ ଡେଇଁ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ତାଙ୍କୁ ଉପରକୁ ଆଣିପାରିନଥିଲେ, କିନ୍ତୁ ମହିଳାଙ୍କୁ ଗଭୀର ପାଣିରୁ ଉଦ୍ଧାର କରିନେଇଥିଲେ ଓ ଗୋଟିଏ କଡ଼କୁ ଆଣି ଅପେକ୍ଷା କରିଥିଲେ। ତେବେ ଜୀବନ ବଞ୍ଚାଇ ଦେଇଥିଲେ ମହିଳାଙ୍କର। ପରେ ଦମକଳ ବାହିନୀ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲା। ଅଗ୍ନିଶମ କର୍ମଚାରୀଙ୍କୁ ଯେତିକି ସମୟ ଲାଗିଥିଲା ଘଟଣାସ୍ଥଳରେ ପହଞ୍ଚିବା ପାଇଁ, ସେତିକି ସମୟ ମହିଳାଙ୍କୁ ସେମିତି ପାଣିରୁ ଟେକି ଧରିଥିଲେ ବାବୁଲି। ସେତେବେଳେ କ'ଣ ଘଟିଥିଲା, ଶୁଣି ନିଅନ୍ତୁ ତାଙ୍କ ମୁହଁରୁ।
ଚାଲ ଚାଲ, ଏବେ ଉଠା।
ଏଇ ଯୋଉ ଆଉ ଜଣେ ଲୋକ ଡେଇଁକି ତାକୁ ଝିଅଟିକୁ ଧରିକି ରଖିଥିଲେ, ସେଇଟା ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଆଉ ଉଦ୍ଧାର କାର୍ଯ୍ୟ ଆଉ ଟିକେ ଆମ ପାଇଁ ସହଜ ହେଇଥିଲା।
କେତେ ଲୋକ ଲାଗିଥିଲେ? କେମିତି କ'ଣ ଉଦ୍ଧାର ହେଲା?
ଆମର ଦୁଇ ଗୋଟି ଫାୟାର ଷ୍ଟେସନ ତ ଏଇଠି ଏନଗେଜ୍ ହେଇଥିଲେ। ତଥାପି ଆଜି ଆମର 12 ଜଣ ଏନଗେଜ୍ ହେଇଥିଲେ।
ଲାଡର ପକାଇଲେ, ରୋପ୍ରେ ବି ଆଣିଲେ?
ନାଇଁ, ରୋପ୍ ଲାଡର ଯୋଉଟା ରୋପ୍ ଲାଡର, ସେଥିରେ ଆମେ ଓହ୍ଲେଇଥିଲୁ। ସେଥିରେ ଜଣେ ସପୋର୍ଟ ଦେଲେ ଆଉ ରେସ୍କ୍ୟୁ not ଯୋଉଟା ରସି ସାହାଯ୍ୟରେ କରିକି ତାକୁ ଆମେ ଉପରକୁ ଆଣିଲୁ।
କଣ୍ଡିସନ ଇଞ୍ଜୁରି କିଛି ଅଛି?
ନାଇଁ, ଇଞ୍ଜୁରି ତ କିଛି ତାର ନାହିଁ। ଯୋଉ ନର୍ମାଲ ତ କଥାବାର୍ତ୍ତା କରୁଛନ୍ତି। ତାଙ୍କୁ ଏ ହସ୍ପିଟାଲ ପଠାଯାଇଛି minor checkup.
Okay, thank you.
ନାଇଁ, ମୁଁ ଯାଇପାରିବି ନାହିଁ।
କେବଳ ବାବୁଲି ନୁହନ୍ତି, ରାୟଗଡ଼ାର ଦୁଇ ଆଦିବାସୀ ଯୁବକ ମଧ୍ୟ ମାନବିକତାର ଉର୍ଦ୍ଧ୍ୱକୁ ଯାଇ 10 ଜଣଙ୍କ ଜୀବନ ବଞ୍ଚାଇଛନ୍ତି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଭରା ନଦୀକୁ ଭାସି ଯାଉଥିବା କିଛି ପଥଚାରୀଙ୍କୁ ଉଦ୍ଧାର କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ କାହ୍ନୁଗୁଡ଼ା ଗ୍ରାମର ବିଦ୍ୟାଳୟରେ ଅଭିଭାବକମାନଙ୍କ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗ୍ରାମକୁ ଫେରିବା ବେଳେ ନଦୀରେ ପ୍ରବଳ ପାଣି ଆସିଯାଇଥିଲା। ଏହି ସମୟରେ ଏକ ଛୋଟ ଛୁଆ ସହିତ ପ୍ରାୟ 10 ଜଣଙ୍କୁ 200 ମିଟର ପର୍ଯ୍ୟନ୍ତ ନଦୀରେ ଭସାଇ ନେଇଯାଇଥିଲେ। ତତ୍କ୍ଷଣାତ୍ ଏହି ସମୟରେ ନଦୀର ତଳମୁଣ୍ଡରୁ ଗୋରୁ ଚରାଉଥିବା ଦୁଇ ଆଦିବାସୀ ଯୁବକ ପ୍ରଦୀପ ମାଝୀ ଏବଂ ନାବି ମାଝୀ ଏହା ଦେଖି ନିଜ ଜୀବନକୁ ବାଜି ଲଗାଇ ଆଗପଛ କିଛି ଚିନ୍ତା ନ କରି ପ୍ରଖର ସୁଅକୁ ଡେଇଁ ପଡ଼ିଲେ। ସେତେବେଳେ ଭାସି ଯାଉଥିବା ଲୋକମାନେ ଜୀବନ ବିକଳରେ ଚିତ୍କାର କରୁଥାନ୍ତି। ପାଟି ଶୁଣି ଗାଁ ଲୋକ ମଧ୍ୟ ଦୌଡ଼ି ଆସି ସହଯୋଗ କଲେ ଆଉ ନଦୀରୁ ସୁରକ୍ଷିତ ଭାବେ ଉଦ୍ଧାର ହେଲେ ସମସ୍ତେ। ଭାସି ଯାଇଥିବା ମହିଳାମାନଙ୍କ ମଧ୍ୟରେ ତୁଳସୀ ମାଝୀ, କମଳା ମାଝୀ, ସାପାଇ ମାଝୀ, ବାନାଇ ମାଝୀ, ଲିମ୍ବାଇ ମାଝୀ, ଶାଳ ମାଝୀ, ଚୁମକି ମାଝୀ, ଜଗତୀ ମାଝୀ, ଖଗପତି ମାଝୀ ସହିତ ଗୋଟିଏ ଛୋଟ ଛୁଆର ଜୀବନ ବଞ୍ଚାଇ ଦେଇଥିବାରୁ ଦୁଇ ଆଦିବାସୀ ଯୁବକଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଏ ଦୃଶ୍ୟ ଦେଖିଲା ପରେ ଲାଗୁଛି, ଏହି ବ୍ୟକ୍ତିମାନେ ନିଶ୍ଚିତ ଭାବେ ଜଣେ ଜଣେ ଦେବଦୂତ। ନିଜ ଜୀବନକୁ ଖାତିର ନକରି ଏମାନେ ଅନ୍ୟର ଜୀବନ ବଞ୍ଚାଇଛନ୍ତି। ଏମାନଙ୍କ ସାହସିକତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏହିଭଳି ବ୍ୟକ୍ତିମାନେ ସାହସିକତାର ପୁରସ୍କାର ପାଇବାକୁ ହକଦାର। କଟକରୁ ବିଭୂତି ସାହୁ, ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।